ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34ର 10 ପଦ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଏହି ଗୀତ ସଂହିତା ଦାଉଦଙ୍କର ଗୀତ। ଏଠାରେ ଦାଉଦ କହୁଛନ୍ତି, ଯଦିଓ ସିଂହ ଶକ୍ତିଶାଳୀ, ଯୁବା ସିଂହମାନଙ୍କର ଅଭାବ କ୍ଷୁଧିତ ହୋଇପାରନ୍ତି, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ବା ଯେଉଁମାନେ ସଦାପ୍ରଭୁଙ୍କୁ ନିର୍ଭର କରନ୍ତି, ସେମାନଙ୍କର ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ଗୀତ ସଂହିତା 23ରେ ପ୍ରଥମ ପଦରେ ଦାଉଦ ଏପରି କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଦାଉଦ ନିଜକୁ ଗୋଟିଏ ମେଷ ତୁଲ୍ୟ କଳ୍ପନା କରି ସେ କହୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ସେଥିପାଇଁ ମୋର ଅଭାବ ହେବ ନାହିଁ। ଯଦି ଆମେ ସଦାପ୍ରଭୁଙ୍କର ପଲର ମେଷ, ଯଦି ଆମେ ତାଙ୍କ ଉପରେ ନିର୍ଭର ରଖିବା, ହେଲେ ଆମ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ନହିବ। ଆପଣଙ୍କର ଜୀବନରେ ହୁଏତ ଆର୍ଥିକ ଶକ୍ତି, ଶାରୀରିକ ବଳ ନଥାଇପାରେ, ଲୋକମାନଙ୍କର ସାହାଯ୍ୟ, ସେମାନଙ୍କର ସମର୍ଥନ ମୋର ମିଳୁନାହିଁ ବୋଲି ଆପଣ ଚିନ୍ତା କରିପାରନ୍ତି। ଯଦି ଆପଣଙ୍କର ଜୀବନରେ ଏହିସବୁ ବିଷୟ ନଥିଲେ ବି, ସାହାଯ୍ୟ କରିବା ପାଇଁ ଲୋକମାନେ ନଥିଲେ ବି, ଆର୍ଥିକ ଶକ୍ତି, ଆର୍ଥିକ ବଳ ନଥିଲେ ବି, ଆପଣ ଚିନ୍ତା କରନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ହେଲେ ଆପଣଙ୍କର ଜୀବନରେ ଯେକୌଣସି ମଙ୍ଗଳ ବିଷୟର ଅଭାବ ରହିବ ନାହିଁ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जवान सिंहों को तो घटी होती और वे भूखे भी रह जाते हैं, परंतु यहोवा के खोजियों को किसी भली वस्तु की घटी न होगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।